2028 ଯାଏଁ ମାଗଣା ଚାଉଳ ମିଳିବ, ଜାରି ରହିବ ମାଗଣା ଚାଉଳ ବଣ୍ଟନ। ଇଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ଯେ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ ଜାରି ରହିବ। ଜାରି ରହିବ ମାଗଣା ଚାଉଳ ବଣ୍ଟନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ। ଆଉ କେନ୍ଦ୍ର କ୍ୟାବିନେଟ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଆଜି କ୍ୟାବିନେଟ୍ ବୈଠକରେ ଇଏ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ ଆଧାରରେ ରଖି 2028 ପର୍ଯ୍ୟନ୍ତ ଚାଉଳ ମିଳିବ, ବଣ୍ଟନ କରାଯିବ। ଇଏ କ୍ୟାବିନେଟ୍ ମଞ୍ଜୁରୀ ଯାହାକୁ ମିଳିଛି। 2028 ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ କରାଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବ ଉପରେ ମୋହର ବାଜିଛି। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆଉ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମିଡ୍ ଡେ ମିଲ୍, ମାଗଣା ରାସନ ସାମଗ୍ରୀ, ଏଭଳି ଅନେକ ଆଲୋଚନା କରାଯାଇଥିଲା, ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିବା ବେଳେ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ ପ୍ରସ୍ତାବ ଉପରେ ମୋହର ବାଜିଛି ଆଜି କେନ୍ଦ୍ର କ୍ୟାବିନେଟ୍। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, 2028 ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ ରହିବ ବୋଲି କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜିଛି, ପୁରା ତଥ୍ୟ କ'ଣ ଆସୁଛି?
ସ୍ୱସ୍ତିକା, ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଥିଲା, ଯେଉଁ ବୈଠକରେ କିଛି ବଡ ନିଷ୍ପତ୍ତି ନିଆଯାଇଛି। ବଡ ନିଷ୍ପତ୍ତି ଭିତରେ ସବୁଠୁ ବଡ ଡିସିସନ ରହିଛି ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଉ ଯୋଜନା ରହିଛି ବା ମାଗଣା ଚାଉଳ ରାସନ ସାମଗ୍ରୀ ମିଳେ, ତାର ଅବଧି ଥିଲା 2024 ଜୁଲାଇ ପର୍ଯ୍ୟନ୍ତ ଥିଲା, ତାହାକୁ ଆଉ 4 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଡିସେମ୍ବର 2028 ପର୍ଯ୍ୟନ୍ତ ଏ ଯୋଜନାର ଅବଧି ବଢେଇଛନ୍ତି। ଏଥିପାଇଁ 17,082 କୋଟି ଟଙ୍କା ମଧ୍ୟ ଆଲୋକେସନ ରଖାଯାଇଛି ଫିନାନ୍ସିଆଲ ଇମ୍ପ୍ଲିକେସନ ପାଇଁ, ଯୋଉ କଥା କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ ବୈଠକ ସରିବା ପରେ ଏନେଇ ଅବଗତ କରେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଆମେ ଦେଖିଲୁ, ନିର୍ବାଚନ ପୂର୍ବରୁ ଘୋଷଣା ହେଇଥିଲା କ୍ୟାବିନେଟ ବୈଠକରେ 2024 ଜୁଲାଇ ପର୍ଯ୍ୟନ୍ତ। ଯେହେତୁ ଆପଣ ଜାଣିଥିବେ ଦେଶରେ ବର୍ତ୍ତମାନ ଦାରିଦ୍ର୍ୟତା ଧୀରେ ଧୀରେ କମୁଛି, ତେଣୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ଏ ଯୋଜନାକୁ ଜାରି ରଖିବା ପାଇଁ ମଧ୍ୟ ଆବଶ୍ୟକ ମନେ କରିଛନ୍ତି କେନ୍ଦ୍ର ସରକାର। କାରଣ ବିଭିନ୍ନ ରିପୋର୍ଟ ଆସୁଛି, ଆପଣ ଦେଖିବେ ବିଭିନ୍ନ ରିପୋର୍ଟରେ ଉଲ୍ଲେଖ ରହୁଛି ଅନ୍ୟ ଦେଶ ଅପେକ୍ଷା ଓଡ଼ିଶାର ଦାରିଦ୍ର୍ୟତା ବର୍ତ୍ତମାନ ସୁଦ୍ଧା ଗୋଟେ ଷ୍ଟେବୁଲକୁ ଆସିନି। ତେଣୁ ଏଇ ସଂକ୍ରାନ୍ତରେ ଏ 2028 ପର୍ଯ୍ୟନ୍ତ ମାଗଣା ଚାଉଳ
ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ। ଜ୍ୟୋତି ପ୍ରକାଶ, ଫେରିବି ଆଲୋଚନାକୁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଆସିଛି, ତା ଉପରେ ନଜର ପକାଇବା।
80 करोड़ नागरिकों को महीने के महीने फ्री राशन जो पहुंचाया जाता है, इस माध्यम से, इस फ्री राशन के माध्यम से किस तरह से न्यूट्रिशन सिक्योरिटी लाए और किस तरह से दो जो बहुत बड़ी समस्याएं, एनीमिया की समस्या और माइक्रो न्यूट्रिएंट्स की deficiency, how do we address the two major problems that are facing our society? First is of anemia and second is of micronutrients deficiency. तो साथियों, आज कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government. इसका पूरा खर्चा केंद्र सरकार वहन करेगी और इसमें ये एक्सपेक्टेशन है कि देश में एनीमिया और माइक्रो न्यूट्रिएंट डेफिशिएंसी ये दोनों बड़ी जो प्रॉब्लम्स विशेषकर महिलाओं में और विशेषकर जो हमारे ऐसे वंचित वर्ग है, गरीब वर्ग है, उन सब में ये जो प्रॉब्लम देखी गई है उसको बड़े तरीके से बड़े पैमाने पे एड्रेस किया जा सकेगा।